ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ନବ ଦାସଙ୍କ ପରିବାର ଉପରେ ବିଜେଡି ଚାପ ପକାଉଛି, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ସିବିଆଇ ତଦନ୍ତ ପାଇଁ ପରିବାର ଲେଖିଛନ୍ତି, ଆଉ ଯଦି ଲେଖିଲେ ତାହେଲେ ବିଜେଡିର ଦୁଇ ବଡ଼ ମୁଣ୍ଡ ଫସିଯିବେ। ସେଥିପାଇଁ ଦୀପାଳିଙ୍କ ଉପରେ ବିଜେଡି ବର୍ତ୍ତମାନ ଚାପ ପକାଉଛି। ସିବିଆଇ ତଦନ୍ତ ପାଇଁ ଲେଖିକି ରାଜ୍ୟ ସରକାରଙ୍କୁ ଦେବାକୁ ମନା କରିଛି ବିଜେଡି। ଯଦି ସରକାର କରିବା କଥା କରାନ୍ତୁ, ଏଥିରେ ପଶନି କହିଛନ୍ତି। ଚାପ ଯୋଗୁଁ ଦୀପାଳି ସିବିଆଇ ତଦନ୍ତ ଲିଖିତ ଭାବେ ଜଣାଇ ପାରୁନାହାନ୍ତି। ନବଙ୍କ ହତ୍ୟା ନେଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଗୋପାଳ ଜରିଆରେ ଯେଉଁମାନେ ମାରିଲେ ରାଜ୍ୟବାସୀ ଜାଣିବାର ଅଛି। ବିଜେପି ଚାହୁଁଛି ନବ ହତ୍ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। କିନ୍ତୁ ବିଜେପି ସାଂସଦ ଯେତେବେଳେ ପ୍ରଦୀପ ପୁରୋହିତ ଏକଥା କହିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ନବ ଦାସଙ୍କ ପରିବାର ଉପରେ ବିଜେଡି ଚାପ ପକାଉଛି।
ଏବେ ଯେତେବେଳେ ପୁଣି ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି ଜଣେ ମନ୍ତ୍ରୀଙ୍କର ଏଭଳି ଦିନ ଦାହାଡ଼େ ହତ୍ୟାକାଣ୍ଡ ଓଡ଼ିଶା ଭଳିଆ ଜାଗାରେ ଘଟଣା ଘଟିଛି, ଏ ଘଟଣାର ପର୍ଦ୍ଦାଫାଶ ହେବା କଥା। ଷଡ଼ଯନ୍ତ୍ରକାରୀ ଯେଉଁମାନେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ହତ୍ୟା କରାଇଛନ୍ତି ସେମାନେ ଧରା ପଡ଼ିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିବାର ଲୋକେ ବିଗତ ଦିନରେ ଓଡ଼ିଶା ସରକାର କହିଲା ଯଦି ପରିବାର ଲୋକଙ୍କ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରତି ବିଶ୍ୱାସ ନାହିଁ, ସେମାନେ ଲେଖିକି ଦେଲେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କହିଲେ ପରିବାର ଲୋକଙ୍କ ସହ କଥା ହଉଛୁ, ପରିବାର ଲୋକଙ୍କ ସହ କଥା ହଉଛୁ କହିକି ଏପର୍ଯ୍ୟନ୍ତ ଗଲାଣି, କିନ୍ତୁ ସେମାନେ ସତ୍ସାହସ ଜୁଟାଇ ପାରୁନାହାନ୍ତି ଯେ ଓଡ଼ିଶା ସରକାରକୁ ଲିଖିତ ଆକାରରେ ଦେବେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ୟା ପଛରେ ରହସ୍ୟ କ'ଣ ଅଛି? ୟା ପଛରେ ରହସ୍ୟ ସମସ୍ତଙ୍କୁ ଦେଖାଯାଉଛି ଯେ ଯଦି ସିବିଆଇ ତଦନ୍ତ ପାଇଁ ଏ ପରିବାର ଲୋକେ ଦେଇଦେବେ, କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢିଛି। ତାଙ୍କୁ କୁହାଯାଏ ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି। ଦେଖନ୍ତୁ, ଦୁଇ ଜଣ ସାରା ଓଡ଼ିଶାର ମୁଁ ନାଁ ନେବାକୁ ଚାହୁଁନି, କାହିଁକି ସେଟା ତଦନ୍ତ ହେଲେ ଜଣା ପଡ଼ିଯିବ, ମୁଁ ତ ତଦନ୍ତ ଅଧିକାରୀ ନୁହଁ। କିନ୍ତୁ ଦୁଇ ଜଣଙ୍କର ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ଥିଲେ ଯିଏ ସାରା ରାଜ୍ୟକୁ ଚଲାଉଥିଲେ। ସେ ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା ଯେ ନବୀନ ବାବୁଙ୍କର ଅବର୍ତ୍ତମାନରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବ ସେ ଦୁଇ ଜଣଙ୍କର ଭିତରୁ ହେବେ, ତାଙ୍କ ଭିତରେ ବୁଝାମଣା ଥିଲା। ଏବଂ କାଲି ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ରାସ୍ତାରୁ ହଟାଇବା ପାଇଁ ନବ ଦାସକୁ ହତ୍ୟା କରିଦିଆଗଲା। ଗୋପାଳ ଦାସ ମାରେ ନାହିଁ, ଠିକ ଅଛି, ଗୋପାଳ ଦାସଙ୍କ ଜରିଆରେ ମାରି ଦିଆଗଲା, କିନ୍ତୁ ମାରିବା ଲୋକ କିଏ ତାର ତଦନ୍ତ ତାର ଉନ୍ମୋଚିତ ହେବା କଥା। ଓଡ଼ିଶାର ଲୋକେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ସିବିଆଇ ତଦନ୍ତ ହେବ, ଆମେ ଆଗରୁ କହୁଥିଲୁ, ଆଜି ବି କହୁଛି ମୁଁ, ଯଦି ସିବିଆଇ ତଦନ୍ତ ହେବ ତାହେଲେ ଏହାର ପର୍ଦ୍ଦାଫାଶ ହେବ। ଏବଂ ଯଦି ପ୍ରକୃତରେ ନବ ଦାସର ପରିବାରର ଲୋକେ ବାପାଙ୍କର ହତ୍ୟାକାରୀକୁ ଜାଣିବାକୁ ଚାହୁଁଛନ୍ତି, ଏହାର ତଦନ୍ତ ଠିକ ଦିଗରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ସ୍ୱର୍ଗତ ବାପାଙ୍କ ପ୍ରତି ତାଙ୍କର ଯଦି ପ୍ରେମ ମମତା ଅଛି, ତାହେଲେ ସେମାନେ ତୁରନ୍ତ ଲେଖିକି ଦେଇଦେବା କଥା ଯେ ୟାର ସିବିଆଇ ତଦନ୍ତ ହେବ ବୋଲି।
ମାମଲାରେ ପ୍ରଦୀପ ପୁରୋହିତଙ୍କ ମନ୍ତବ୍ୟକୁ କଡ଼ା କାଉଣ୍ଟର କରିଛି ବିଜୁ ଜନତା ଦଳ। ସରକାର ବିଜେଡିର ଥିଲା, ତଦନ୍ତ ହୋଇଥିଲା। ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି, ବିଜେପି ନେତା ବି ସମାନ କଥା କହୁଛନ୍ତି। ସରକାର ସିବିଆଇ ତଦନ୍ତ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ସେ କହିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ନବ ଦାସଙ୍କୁ ହତ୍ୟା କରାଯାଇଛି ବୋଲି କହୁଛନ୍ତି, ସେମାନେ କିଏ ସାମ୍ନାକୁ ଆଣନ୍ତୁ। ବିଜେପି ନେତା ଯଦି କିଛି ଆଭାସ ପାଇଛନ୍ତି ତାହେଲେ ସତ୍ୟ ସାମ୍ନାକୁ ଆଣନ୍ତୁ। ସେମାନେ ସରକାରରେ ଅଛନ୍ତି, ତଦନ୍ତ କରନ୍ତୁ ବୋଲି ବିଜୁ ଜନତା ଦଳ କହିଛି।
ଯଦି ସେମାନେ ଜାଣିଛନ୍ତି ନାମ ପ୍ରକାଶ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ଯଦି ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ମାନେ ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ, ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ, ସେମାନେ କି ପ୍ରକାର ଷଡ଼ଯନ୍ତ୍ର କରିଥିଲେ, କ'ଣ ସବୁ ଘଟଣା ହେଇଥିଲା, କାହା ମାଧ୍ୟମରେ ସବୁ ହେଇଛି, ସବୁ ତଥ୍ୟ ଗୁଡ଼ାକ ବାହାର କରନ୍ତୁ। ଏବଂ ନବ ଦାସ କେବେ ତ ମୁଖ୍ୟମନ୍ତ୍ରୀ ପାଇଁ କେବେ ଲବି କରିବା, ମୁଁ ବିଧାୟକ ଭାବରେ 2019ରୁ ସାଂଗଠନିକରେ ଥିଲି ଏବଂ ମୋର ଘନିଷ୍ଠ ମଧ୍ୟ ସେ, ତେଣୁ ତ ଆମେ କି ଆଭାସ ବି ପାଇନୁ। ଯଦି ଭାରତୀୟ ଜନତା ଦଳର କୌଣସି ନେତାମାନେ ସେ ଆଭାସ ପାଇଛନ୍ତି, ନିହାତି ଭାବେ ସେମାନେ ଜାଣିଛନ୍ତି, ସେଟା ପ୍ରକଟ କରନ୍ତୁ, ନହେଲେ ସେମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତେଣୁ ସରକାର ସିବିଆଇ ଇନକ୍ୱାରି କରିବାରେ ଏଥିରେ କିଛି ମାନେ କିଛି ପଛଘୁଞ୍ଚା ଦେବା ଆବଶ୍ୟକତା ନାହିଁ। ସେମାନେ ଇନକ୍ୱାରି କରିପାରିବେ। ଯାହା ଯଦି କିଛି ଲୁକାୟତ ଅଛି କିମ୍ବା ପୂର୍ବ ସରକାର କିଛି ତାକୁ ମାନେ ଲୁଚେଇବା ଚାହୁଁଛନ୍ତି, ବାହାର କରନ୍ତୁ। ସେଥିରେ ଆମେ ସମସ୍ତେ ରାଜି ଅଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା। ତେଣୁ ଏ ପ୍ରକାର ନ କରିକିରି, ସିବିଆଇ ଇନକ୍ୱାରି ନ କରିକିରି କେବଳ ସେମାନେ ଗୋଟେ ବୟାନବାଜି କରିକିରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ।
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଫୋନ ସହିତ ଅଛନ୍ତି ଫୋନ ଲାଇନରେ। ଦୁଷ୍ମନ୍ତ, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ରାଜନୀତି ପାଲଟିଗଲାଣି। ଏଥିପାଇଁ ଗୋଟିଏ ପଟେ ଲଗାତାର ଭାବେ ଯେତେବେଳେ ଦୀପାଳି ଦାସ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ଲେଖିକି ଦଉନାହାନ୍ତି ବୋଲି କୁହାଯାଉଛି, ଏପଟେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିକ୍ରିୟା ଆସିଛି, ତାକୁ କାଉଣ୍ଟର ବି କରୁଛନ୍ତି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ସତ୍ୟ, ଆପଣ ଯୋଉ କଥା କହୁଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଆରମ୍ଭରୁ ହିଁ ରାଜନୀତି ଜୋର ଧରିଥିଲା, ଆଜି ମଧ୍ୟ ଥମିବା ପାଇଁ ନାଁ ଧରୁନାହିଁ। ଆପଣ ଜାଣିଥିବେ, ପ୍ରଦୀପ ପୁରୋହିତ ଯେଭଳି ଭାବରେ ବୟାନ ଦେଲେ ଯେ ନବ ଦାସ ହତ୍ୟାକାଣ୍ଡରେ ଦୀପାଳିଙ୍କ ଉପରେ ବିଜୁ ଜନତା ଦଳର ନେତୃବୃନ୍ଦ ମାନେ ଚାପ ପକାଉଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ନାହିଁ, ସିବିଆଇ ତଦନ୍ତ ଲିଖିତ ଭାବରେ ଦେବାକୁ ନ ଦେବା ପାଇଁ ସେମାନେ ଚାପ ପକାଉଛନ୍ତି। ଏଭଳି ବିସ୍ଫୋରକ ବୟାନ ଦେଲା ପରେ କୋଉଠି ନା କୋଉଠି ପୁଣି ଥରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ଏ ଘଟଣା ପଛରେ ଦୁଇ ଜଣଙ୍କର ହାତ ଥିବା, ସେ ସମୟରେ ଯିଏ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ ଏବଂ ବିଜେଡିର ଆଉ ଜଣେ ବରିଷ୍ଠ ନେତା ଯିଏ ରାଜ୍ୟବ୍ୟାପୀ ବୁଲୁଥିଲେ ବୋଲି ପ୍ରଦୀପ ପୁରୋହିତ ଏଭଳି, ଯୋଉ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଏଭଳି ବୟାନ ଦେବା ପରେ କୋଉଠି ନା କୋଉଠି ଆଜି ଏକ ପ୍ରକାର ରାଜନୈତିକ ଉଷ୍ଣତା ପୁଣି ଥରେ ଦେଖିବା ପାଇଁ ମିଳିଛି ନବ ଦାସ ହତ୍ୟାକାଣ୍ଡ ଘଟଣାରେ। ଏବଂ ଅନ୍ୟପଟେ ଯଦି ପ୍ରଦୀପ ପୁରୋହିତଙ୍କ ବୟାନ ପରେ ଯେତେବେଳେ ୟାକୁ ନେଇ ଏକ ପ୍ରକାର ତାତି ସୃଷ୍ଟି ହେଲା, ବିଜୁ ଜନତା ଦଳ ମଧ୍ୟ ୟାକୁ ନେଇ କାଉଣ୍ଟର ଜବାବ ଦେଲା ଏବଂ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ପ୍ରଦୀପ ଦିଶାରୀ, ସେ ପ୍ରଦୀପ ପୁରୋହିତଙ୍କୁ କାଉଣ୍ଟର କରିଛନ୍ତି ଏବଂ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ବର୍ତ୍ତମାନ ସରକାର ତାଙ୍କ ହାତରେ। ତେବେ ଦୀପାଳି ଦାସ କହିବା ମୁତାବକ ସରକାର ଯେହେତୁ ତାଙ୍କର, ତେଣୁ ସେମାନେ କାହିଁକି
ଦୁଷ୍ମନ୍ତ।